କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜନ କରାଯାଇଛି ରୋଡ୍ ରନ୍ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ଥିମ୍ ରଖାଯାଇଥିଲା ରନ୍ ଅଗେନ୍ଷ୍ଟ ଡ୍ରଗ୍ସ। ଗତ 9 ତାରିଖରେ ରେଜିଂ ଡେକୁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ ଉଦ୍ଘାଟନ କରିଥିଲେ। 10 ତାରିଖରେ ଭୁବନେଶ୍ୱର ଓଏସ୍ଏପି ସପ୍ତମ ବାଟାଲିୟନ ଗ୍ରାଉଣ୍ଡରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସପ୍ତାହବ୍ୟାପୀ ଚାଲିଥିବା ଏହି କାର୍ଯ୍ୟକ୍ରମରେ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।
ପର୍ଟିକୁଲାରଲି ୟୁଥ୍ ମାସ୍ ଯେଉଁ ଆମର ଅଛି, ଯୁବବର୍ଗ ଅଛନ୍ତି, ବିଦ୍ୟାର୍ଥୀ ଯେଉଁମାନେ ଅଛନ୍ତି, ସେମାନଙ୍କର ସହଯୋଗର କାମନା କରୁଛି। और ଆଜି ଏ ରୋଡ ରନ୍ରେ ବହୁତ ସଂଖ୍ୟାରେ କଲେଜର, ସ୍କୁଲର ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରିଛନ୍ତି। और ଆମର ये जो ଆଉଟରିଚ୍ ପ୍ରୋଗ୍ରାମ ଅଛି, କଣ୍ଟିନ୍ୟୁ ରହିବ। और ପ୍ରତ୍ୟେକ ମାସରେ ଆମର କିଛି ନା କିଛି ଷ୍ଟୁଡେଣ୍ଟ ମାନେ ସାଙ୍ଗେ, ୟୁଥ୍ ମାସ ସାଙ୍ଗେ ଯୋଗାଯୋଗ କରିବା ପାଇଁ କିଛି ନା କିଛି ଆମେ ପ୍ରୋଗ୍ରାମ ପ୍ରତ୍ୟେକ ମାସରେ କରିବୁ।
ରନ୍ ଏଗେନ୍ଷ୍ଟ ଡ୍ରଗ୍ ଆବ୍ୟୁଜ୍। ସମସ୍ତେ ଜାଣନ୍ତି ଯେମିତି ଭୁବନେଶ୍ୱରରେ ଆମର 2016ରେ ଡ୍ରଗ୍ ପ୍ରତି ଗୋଟେ ଅଭିଯାନ, ସ୍ପେଶାଲ ଅଭିଯାନ ଚାଲିଥିଲା, ଆଉ ସେଇଟା ବି ଜାରି ରହିବ 2017ରେ। ଆଶା କରୁଛି ସମସ୍ତ ଯୁବପିଢ଼ି ଆଜି ଯେମିତି ଆପଣ ଦେଖିଲେ ବହୁଳ ସଂଖ୍ୟାରେ ସେମାନେ ଯୋଗ ଦେଇଥିଲେ, ଆଉ ଏମାନଙ୍କର କୋଅପରେସନରେ, ଯୁବପିଢ଼ିର କୋଅପରେସନରେ ହିଁ ଆମେ ସେ ଯେଉଁ ଡ୍ରଗ୍ ଆବ୍ୟୁଜଟାକୁ ଦୂର କରିପାରିବୁ। ଆଉ ଆମର ସେଇ ଆଶା, ସେ ବିଶ୍ୱାସ ନେଇକରି ଆଜି ରୋଡ୍ ରନ୍, ଆଉ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ।
Drug is a menace in the society and it particularly creates problem for the youth. And once a person is addicted with the drugs, it really becomes the life of that particular person very difficult. So this year there would be really drive against drug and drug menace in the society, both in field of enforcement as well as awareness.
ସାରା ଓଡ଼ିଶାକୁ ନିଶା ବିରୁଦ୍ଧରେ ଦୌଡ଼େଇବା ପାଇଁ ଆଉ ବହୁତ ଖୁସି ଲାଗୁଛି ଯେ ଏଇଭଳିଆ ଗୋଟେ ପଦକ୍ଷେପ କମିଶନରେଟ୍ ପୋଲିସ ନେଇଛି। ମୁଁ ଭାବୁଛି ଯେ ନିଶା ଗୋଟେ ଏମିତି ଜିନିଷ ଯେଉଁଟାକି ବିଶେଷ କରି ଯୁବ ସମାଜକୁ ବହୁତ ମାତ୍ରାରେ ପ୍ରଭାବିତ କରୁଛି। ଯୁବ ସମାଜ ନିଜ ଶକ୍ତିକୁ ଯଦି ନିଶା ଭିତରେ ନଷ୍ଟ କରିବେ, ତାହେଲେ ଆକ୍ସିଡେଣ୍ଟାଲ ଡେଥ୍ ମଧ୍ୟ ବଢ଼ିବ, କ୍ରାଇମ୍ ରେଟ୍ ମଧ୍ୟ ବଢ଼ିବ। ସେଥିପାଇଁ ଯୁବ ସମାଜକୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ସେମାନେ ତାଙ୍କର ସମୟ, ତାଙ୍କର ଶକ୍ତିକୁ ନିଶା ଭିତରେ ନ ଦେଇକି ଭଲ କାମ, ଯେଉଁଟାକି ତାଙ୍କର ନିଜ ପରିବାର ପାଇଁ ଗୌରବ ଆଣିବ, ତାଙ୍କ ଦେଶ ପାଇଁ, ତାଙ୍କ ମାଟି ପାଇଁ ଗୌରବ ଆଣିବ, ସେଇ କାମରେ ନିଜକୁ ଲଗାନ୍ତୁ।